ହାଇ ଗାଇଜ୍, ଆଜିକା ଭୋକାବୁଲାରୀ ନେଇକି ଆପଣଙ୍କ ସହିତ ଅଛି। ଆଜି ଆମେ ଦେଖିବା 10ଟା ନୂଆ ୱାର୍ଡ଼ ଦେଖିବା, ଯେଉଁଟାକି ଆପଣଙ୍କର ନ୍ୟୁ ୱାର୍ଡ଼ସ୍ ଆପଣ ହିନ୍ଦୀ ଟ୍ୟୁଟୋରିଆଲ ଅଛି, ଯେଉଁଟାକି ଆପଣଙ୍କର ବହୁତ ସାରା ଆପଣ 10ଟା ୱାର୍ଡ଼ ସହିତ ଆପଣ ଏଥିରକୁ ଦେଖିବା। ଓକେ, ସୋ ଆପଣ ଯଦି ଚାହୁଁଛନ୍ତି କି ଭୋକାବୁଲାରୀକୁ ଶିଖିଲା ପରେ ଆପଣ ଯଦି ଚାହୁଁଛନ୍ତି ତାକୁ ଟେଷ୍ଟ ଦେବା ପାଇଁ, ତାକି ଆପଣ ଜାଣିପାରିଲେ କି ନାହିଁ, ଆପଣ ବୁଝିପାରିଲେ କି ନାହିଁ, ଆପଣଙ୍କର ମନେ ରହିଲା କି ନାହିଁ, ଆପଣ ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ଯେଉଁ ଆପଣ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ୟେସ୍ ଗ୍ଲୋବାଲ୍ ସଲ୍ୟୁସନ୍ସ ଆପ୍ଲିକେସନ୍ ଅଛି, ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିପାରିବେ। ମୁଁ ଆପଣଙ୍କର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ତାକୁ ଡାଉନଲୋଡ଼ କରିପାରିବେ ଆଉ ଆପଣଙ୍କ ଭୋକାବୁଲାରୀ ଟେଷ୍ଟ ଆପଣ ଦେଇପାରିବେ। ଆଉ ଯଦି ବି ସ୍ପୋକେନ୍ ଇଂଲିଶ ଶିଖିବା ପାଇଁ ଚାହୁଁଛନ୍ତି, ଆପଣ କେମିତି ଶିଖିପାରିବେ? ଆପଣ ଆପ୍ଲିକେସନ୍ ଡାଉନଲୋଡ଼ କରିପାରିବେ, ଡାଉନଲୋଡ଼ କରିକି ଆପଣ ଦେଖିପାରିବେ। ସୋ ଆଉ ଯଦି ଅଧିକା ଲାଇଭ୍ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଡେସ୍କ୍ରିପସନ୍ରେ ଆପଣଙ୍କର ନମ୍ବର ଦିଆହେଇଛି, ସେ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ ବା ହ୍ୱାଟ୍ସଆପ୍ କରିପାରିବେ। Okay, so coming to the topic, ଆଜିକା ଭୋକାବୁଲାରୀର ଫାର୍ଷ୍ଟ ୱାର୍ଡ଼ ହେଉଛି ବଲଷ୍ଟର। ବଲଷ୍ଟର ହେଉଛି କ'ଣ? ଗୋଟେ ଭର୍ବ ଗୋଟେ। ବଲଷ୍ଟର ମାନେ କ'ଣ? To make something stronger or better. କୌଣସି ଜିନିଷକୁ ତାକୁ ଷ୍ଟ୍ରଙ୍ଗ କରିବା ଆଉ ତାକୁ ବେଟର କରିବା, ଆହୁରି ଭଲ କରିବା ବା ତାକୁ ଆଉ ଟିକେ ଷ୍ଟ୍ରେନ୍ଥେନ୍ କରିବା, ତାକୁ ଆମେ କହୁ ବଲଷ୍ଟର। ଓକେ, ତ ସିନୋନିମ୍ ତାର କ'ଣ ଆସିବ? ଷ୍ଟ୍ରେନ୍ଥେନ୍ ହେଇପାରେ ତା synonym, then support, reinforce, revitalize, then invigorate and fortify. ତ ଇଏ ତାର ସବୁ ଅଛି ସିନୋନିମ୍ ଅଛି: strengthen, support, reinforce, revitalize, invigorate, fortify. ତ ଇଏ ଥିଲା ତମର ଆପଣଙ୍କର ସିନୋନିମ୍ସ ଯୋଉଟାକି ବଲଷ୍ଟରର। ଦେନ୍ ହେଉଛି ଆପଣଙ୍କର ଆଣ୍ଟୋନିମ୍ସ। ଆଣ୍ଟୋନିମ୍ସ କ'ଣ ଆସୁଛି? Undermine, attenuate, undermine, attenuate, enfeeble, cripple, ଏସବୁ ଆପଣଙ୍କର ଆଣ୍ଟୋନିମ୍ସ ଆସୁଛି, ଯୋଉଟାକି ଆପଣ ତାକୁ ମନେ ରଖିପାରିବେ। ଦେନ୍ ହେଉଛି ୟୁଜେସ୍। ୟୁଜେସ୍ କ'ଣ ଆସୁଛି ନା in order to bolster its profits, ମାନେ ତାର ପ୍ରଫିଟ୍କୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ବା ତାକୁ ବଢ଼େଇବା ପାଇଁ, the mobile company is cutting its workforce. ମାନେ ତାର ପ୍ରଫିଟ୍କୁ ବଢ଼େଇବା ପାଇଁ ମୋବାଇଲ କମ୍ପାନୀ ମାନେ କ'ଣ କରୁଛନ୍ତି? ତାର ଯେଉଁ ୱାର୍କ ଫୋର୍ସ ଅଛି, ୱାର୍କ ଫୋର୍ସ ମାନେ ହେଉଛି ତାର ଏମ୍ପ୍ଲୟିଜ୍, ତାଙ୍କ ମାନଙ୍କୁ କଟିଂ କରୁଛି। କଟିଂ ମାନେ ଏଠି ହେଉଛି କମେଇ ଦେଉଛି ବା ତାଙ୍କୁ ଟର୍ମିନେଟ୍ କରିଦେଉଛି। ଓକେ, ସୋ ନେକ୍ସଟ ୱାର୍ଡକୁ ଯିବା। ନେକ୍ସଟ ୱାର୍ଡ ଆମର ଅଛି ସ୍ପ୍ରାଉଲ୍। ସ୍ପ୍ରାଉଲ୍ ହେଉଛି ଗୋଟେ ଭର୍ବ ଗୋଟେ, ଯୋଉଟା ତାର ମିନିଂ ହେଉଛି କି to develop or spread without limitation. ମାନେ କୌଣସି ଜିନିଷକୁ ଡେଭଲପ୍ କରିବା ବା ତାକୁ ସ୍ପ୍ରେଡ୍ କରିବା ୱିଦାଉଟ୍ ଲିମିଟେସନ୍, ବିନା ଲିମିଟେସନରେ ତାକୁ ସ୍ପ୍ରେଡ୍ କରିବା ବା ଡେଭଲପ୍ କରିବା। ତାର ସିନୋନିମ୍ କ'ଣ ଆସିବ? ସିନୋନିମ୍ ହେଉଛି ତାର spread, extend, span, elongate, swell. ତ ଇଏ ସିନୋନିମ୍ର ମିନିଂ ହେଉଛି କ'ଣ? ତାର ଡିଫରେଣ୍ଟ ଡିଫରେଣ୍ଟ ଆପଣ ସିନୋନିମ୍ସ ଅଛି, ଲାଇକ୍ ସ୍ପ୍ରେଡ୍ କରିବା ମାନେ ତାକୁ ବ୍ୟାପି ଯିବା ବା ଏକ୍ସଟେଣ୍ଡ କରିବା, ତାକୁ ବଢ଼େଇବା, ସ୍ପାନ୍ କରିବା, ଦେନ୍ ଏଲଙ୍ଗେଟ୍, ଦେନ୍ ସ୍ୱେଲ୍। ତ ଇଏ ଆପଣଙ୍କର ୱାର୍ଡସ୍ ଅଛି ଯୋଉଟାକି ଯାଉଛି ସ୍ପ୍ରାଉଲର ତାର synonyms. Then comes your antonyms. Antonyms କ'ଣ ଅଛି ଏଠି? Contract, shrink, rigid and condense. ତ ଆପଣଙ୍କର ଏଠି ଆଣ୍ଟୋନିମ୍ କ'ଣ ଆସିବ ସ୍ପ୍ରାଉଲର? କଣ୍ଟ୍ରାକ୍ଟ, ଶ୍ରିଙ୍କ, ରିଗିଡ୍, କଣ୍ଡେନ୍ସ। ତ ତାର ହେଉଛି ଆଣ୍ଟୋନିମ୍ସ ଆସିଯାଉଛି ଆପଣଙ୍କର। ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି କି ଆପଣ ଯଦି ଜାଣିନାହାନ୍ତି କି ସିନୋନିମ୍ ଆଣ୍ଟୋନିମ୍ କ'ଣ, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି କି ସିନୋନିମ୍ ହେଉଛି ଆପଣଙ୍କର ସିମିଲାର ୱାର୍ଡସ୍, ଯୋଉଟାକି ଆମେ କହିଥାଉ ଓଡ଼ିଆରେ ପ୍ରତିଶବ୍ଦ, ଆଉ ଆଣ୍ଟୋନିମ୍ ହେଉଛି ଅପୋଜିଟ୍ ୱାର୍ଡସ୍, ଯୋଉଟାକି ଆମେ କହିଥାଉ ବିପରୀତ ଶବ୍ଦ। ଆପଣ ବୁଝିପାରୁଥିବେ। ଓକେ, ତାର ୟୁଜେସ୍ କ'ଣ? Like if we don't manage the bushes, ଯଦି ଆମେ ସେ ବସେସ୍ ଯେଉଁ ଅଛି ବୁଦା ଯୋଗୁଁ ଆମେ ଯଦି ମ୍ୟାନେଜ୍ ନ କରିବା, they will sprawl on to our neighbour's property. ଯେଉଁ ନେବର୍ସ ପ୍ରପର୍ଟି ଅଛି ତାଙ୍କ ଜମିରେ ବି ଇଏ ବଢ଼ିଯିବ ସବୁ, ଯେଉଁ ଆପଣଙ୍କ ବୁସେସ୍, ବୁସେସ୍ ମାନେ ବୁଦା, ଏସବୁ ବଢ଼ିଯିବ ସେଠି। ତ ତାକୁ ଆମକୁ କ'ଣ କରିବାକୁ ପଡ଼ିବ? ତାକୁ ମାନେ ୱିଦାଉଟ୍ ଲିମିଟେସନରେ ସେ ବଢ଼ିଯିବ ନା, ତ ତାକୁ ଆମେ କଟେଇବା ପାଇଁ ପଡ଼ିବ ବା କାଟିବା ପାଇଁ ପଡ଼ିବ। Okay, so next word, nudge. Nudge ହେଉଛି ଗୋଟେ ନାଉନ୍। ନଜ୍ ମାନେ କ'ଣ? To give someone a gentle reminder or encouragement. କାହାକୁ ଗୋଟେ ଜେଣ୍ଟଲ ରିମାଇଣ୍ଡର ଦେବା ଅର୍ ଏନକରେଜମେଣ୍ଟ ଦେବା, ତାକୁ ଆମେ କହିଥାଉ ନଜ୍। ବୁଝିପାରିଲେ କି ନାହିଁ? ଦେନ୍ କମ୍ସ your ଆପଣ ସିନୋନିମ୍ କ'ଣ ତାର? Shove, S H O V, shove, then thrust, jostle, impel, goad. ତ ଇଏ ଆପଣଙ୍କର ଅଛି ନଜ୍ର ତାର ସିନୋନିମ୍ସ, ଯୋଉଟାକି shove, thrust, jostle, impel, goad. ଇଏ ହେଉଛି ଆପଣଙ୍କ ନଜ୍ର synonyms. Then comes your antonyms. Antonyms କ'ଣ ଆସିବ ନା ଡିସ୍କରେଜ, ପୁଲ୍, ରିପ୍ରେସ୍, ଡିସଅର୍ଡ। ତ ଏଠି ଆଣ୍ଟୋନିମ୍ ଆପଣ କ'ଣ ଆସିବ ନା ଡିସ୍କରେଜ, ପୁଲ୍, ରିପ୍ରେସ୍, ଡିସଅର୍ଡ। ଇଏ ଆପଣଙ୍କର ଆଣ୍ଟୋନିମ୍ସ ଆସିବ। Then comes your uses. Uses କ'ଣ ଆସିବ? We have to nudge the politicians in the right direction. ତ ସେ କ'ଣ କହୁଛି? ତାର ୟୁଜେସ୍ କ'ଣ ଅଛି ନା we have to nudge the politicians in the right direction. ତା ମାନେ ହେଉଛି କ'ଣ? ଯେଉଁ ପଲିଟିସିଆନ୍ ଅଛି ତାଙ୍କୁ ରାଇଟ୍ ଡିରେକ୍ସନରେ ତାଙ୍କୁ ଆମକୁ କ'ଣ କରିବା, ରିମାଇଣ୍ଡର ଦେଇତେ ପଡ଼ିବ ବା ଏନକରେଜ କରିବା ପାଇଁ ପଡ଼ିବ, ସୋ that କି ପଲିଟିସିଆନ୍ ମାନେ ଠିକ୍ ରାସ୍ତାରେ ଯିବେ, ଅଦରୱାଇଜ ସେମାନେ ଖରାପ ହେଇଯିବେ। Okay, so next word, inevitable.
ମାନେ ହେଉଛି କ'ଣ? A situation that is unavoidable. Inevitable ମାନେ ହେଉଛି ଯେଉଁ ସିଚୁଏସନକୁ ଆପଣ କେବେ ତାକୁ ଆଭଏଡ୍ କରିପାରିବେ ନାହିଁ, ସେ ସିଚୁଏସନକୁ ଆମେ କହିଥାଉ ଇନଏଭିଟେବଲ୍। ଇନଏଭିଟେବଲ୍କୁ ଆମେ କହିଥାଉ। ଦେନ୍ କମ୍ସ ସିନୋନିମ୍ସ। ସିନୋନିମ୍ସ କ'ଣ ଆସିବ ଆପଣଙ୍କର? ଅନଆଭଏଡେବଲ୍ ସିନୋନିମ୍ ଆସିବ ତାର, ଅନଆଭଏଡେବଲ୍ ଆସିବ। ଦେନ୍ ଆସିବ ସର୍ଟେନ୍। ଦେନ୍ ଆସିବ ଆପଣଙ୍କର ineluctable, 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 ineluctable। ଇଏ ଆପଣଙ୍କର ଆସିବ। ଆପଣ ଏଇଟା ଟିକେ ପ୍ରନାଉନ୍ସିଏସନ୍ ଟିକେ ଚେକ୍ କରିଦେବେ ଆପଣଙ୍କର ଗୁଗଲରେ। ଓକେ, ଦେନ୍ ଇନେକ୍ସୋରେବଲ୍। ଇନେକ୍ସୋରେବଲ୍ ଆପଣଙ୍କର ବି ଏ ୱାର୍ଡସ୍ ଆସିଯିବ ଆପଣଙ୍କର, ଟିକେ ମନେ ରଖିଥିବେ ଆପଣ ମାଇଣ୍ଡରେ। Then comes your antonyms. Antonyms କୋଉଠୁ କ'ଣ ଆସିବ? ପ୍ରିଭେଣ୍ଟେବଲ୍, ଆଭଏଡେବଲ୍, ଅନସର୍ଟେନ୍, ଆଭର୍ଟେବଲ୍। ଇଏ ଆପଣଙ୍କର ତାର ଆଣ୍ଟୋନିମ୍ସ ଆସିବ, ଲାଇକ୍ ପ୍ରିଭେଣ୍ଟେବଲ୍, ଆଭଏଡେବଲ୍, ଅନସର୍ଟେନ୍, ଆଭର୍ଟେବଲ୍। ଇଏ ଆପଣଙ୍କର ତାକୁ ଦେଖିନେବେ। Then comes your uses. Uses ତାର କ'ଣ ଆସିବ ନା Saint Mary never wear shoes. ଯୋଉ ସାଇନ୍ ମେରି ଅଛି ଜଣଙ୍କ ନାମ, ସେ କେବେ ବି ସୁ ପିନ୍ଧେନି। It was inevitable that she would get a piece of glass in her foot. ମାନେ ଏଇଟା ହେଉଛି ଗୋଟେ ବହୁତ ମାନେ ଏମିତି ଗୋଟେ ସିଚୁଏସନ୍ ଯୋଉଟାକି ଆଭଏଡ୍ କରିହେବନି, that she would get a piece of glass in her foot. ମାନେ ତାର କ'ଣ ସେ ଗୋଡ଼ରେ, ମାନେ ଯୋଉ ପାଦରେ କ'ଣ ପିନ୍ଧୁଛୁ, ମାନେ କ'ଣ ଗ୍ଲାସ୍ ଆସିଯିବ, ମାନେ କାଚ ଆସିଯିବ। ତା ମାନେ ହେଉଛି କି ଯେ ସାଇନ୍ ମେରି ଅଛି, ସେ କେବେ ବି ଜୁତା ପିନ୍ଧିନି। ତ ଏଇଟା ହେଉଛି ଆମେ ତାକୁ ଆଭଏଡ୍ କରିପାରିବାନି କି ତା ଗୋଡ଼ରେ କାଚ ଆସିବନି ବୋଲି। ଯେହେତୁ ଜୁତା ପିନ୍ଧୁ ନାହିଁ, ତ ସେ କାଚ ଅବଭିୟସଲି ଆସିବ। ତ ସେଇଟା ସେ କହୁଛି ତାକୁ ଆଭଏଡ୍ କରିପାରିବା ନାହିଁ। Then comes your apartheid. Apartheid ଆପଣଙ୍କର ଗୋଟେ ୱାର୍ଡ ଅଛି, ଭେରି ଇମ୍ପୋର୍ଟାଣ୍ଟ ୱାର୍ଡ, ଏକ୍ଜାମରେ ଆସେ, ଯୋଉଟାକି ଆପଣ ନାଉନ୍ ଆମେ କହିଥାଉ। Any system or practice that separates people according to the colour, ethnicity, caste, etcetera. ତା ମାନେ ହେଉଛି କ'ଣ? ଏନି ସିଷ୍ଟମ, ଯେକୌଣସି ସିଷ୍ଟମ ଗୋଟେ, or practice that separates people according to colour. ମାନେ ଏପାର୍ଥାଇଡ୍ ମାନେ ହେଉଛି କ'ଣ? ଲୋକମାନଙ୍କୁ କଲର ହିସାବରେ, ଏଥନିସିଟି ଅନୁସାରେ, କାଷ୍ଟ ହିସାବରେ ତାଙ୍କୁ ଅଲଗା ଅଲଗା କରିବା, ସେଟା କୁହାଯାଏ ତାକୁ ଏପାର୍ଥାଇଡ୍। ତାର ହେଉଛି ସିନୋନିମ୍ସ ଆସିବ ରେସିଜିମ୍, ଆପଣ ଜାଣିଥିବେ, ଡିସ୍କ୍ରିମିନେସନ, ସେଗ୍ରିଗେସନ, ଜେନୋଫୋବିଆ, ଦେନ୍ ହେଉଛି ଚାଉଭିନିଜିମ୍। ଇଏ ଆପଣଙ୍କର ସବୁ ଅଛି, ସିନୋନିମ୍ସ ତାର ଅଛି ଆପଣଙ୍କର। ଦେନ୍ ଆଣ୍ଟୋନିମ୍ସ କ'ଣ ଆସିବ? ଓପନ୍ ମାଇଣ୍ଡନେସ୍, ଇକ୍ୱାଲିଟି, କମ୍ପେସନ୍। ତ ଇଏ ଆପଣଙ୍କ ଓପନ୍ ମାଇଣ୍ଡନେସ୍ ଆସିବ, ଇକ୍ୱାଲିଟି ଆସିବ, କମ୍ପେସନ୍ ଆସିବ, ଇଏ ଆପଣଙ୍କର ୱାର୍ଡ ସବୁ ଆସିବ। ଦେନ୍ ୟୁଜେସ୍। ୟୁଜେସ୍ କ'ଣ ଆସିବ? Because of apartheid, black children were unable to attend school with white children. ତ ସେ ୟୁଜେସ୍ କ'ଣ କହୁଛି ନା because of apartheid, apartheid ଥିବା ହେତୁ ସେ କ'ଣ ହେଲା, ବ୍ଲାକ୍ ଚିଲଡ୍ରେନ୍ ଯୋଉ ଥିଲେ ସେମାନେ ହ୍ୱାଇଟ୍ ଚିଲଡ୍ରେନ୍ ମାନଙ୍କ ସହିତ ସ୍କୁଲ ଆଟେଣ୍ଡ କରିପାରିଲେ ନାହିଁ। ତ ସେଠି ବି ତାଙ୍କର ସହିତ ଭେଦଭାବ ଅଛି ନା, ଡିସ୍କ୍ରିମିନେସନ୍ ଅଛି, ସେଇଟା ବି ଆପଣ ବୁଝିପାରୁଥିବେ। Apartheid is very important word, remember that. Okay, next word, oust. Oust ଆପଣଙ୍କ କ'ଣ ନା ଭର୍ବ ଗୋଟେ ଏଟା, drive out or expel someone from a position or a place. ମାନେ କାହାକୁ କୌଣସି ଜାଗାରୁ ବାହାର କରିଦେବା ବା ତାକୁ ବାହାର କରିଦେବା ବା ସେ ଜାଗାରୁ ହଟେଇଦେବା, ତାକୁ ଆମେ କହୁଥାଉ ଆଉଷ୍ଟ। ମାନେ ଆଉଟରୁ ଆଉଷ୍ଟ ହେଇଛି ଏଟା, ଆପଣ ବୁଝିପାରୁଥିବେ। ଦେନ୍ ହେଉଛି ସିନୋନିମ୍। ସିନୋନିମ୍ ହେଉଛି ଡିଫ୍ରକ୍, ମାନେ ଗୋଟେ ଜାଗାରୁ ଅଲଗା, ମାନେ ତାକୁ ବାହାର କରିଦେବା। Defrock, depose, deprive, dethrone. Dethrone, throne ମାନେ ହେଉଛି ସିଂହାସନ କରିବା, ଡିଥ୍ରୋନ୍ ମାନେ ସିଂହାସନ ବାହାର କରିଦେବା। ଡିସପ୍ଲେସ୍, ଡିସମିସ୍, ତ ଇଏ ସବୁ ଆପଣଙ୍କର ୱାର୍ଡ ଆସିବ, ଗୋଟେ ଜାଗାରୁ ତାକୁ ବାହାର କରିଦେବା। ଆଣ୍ଟୋନିମ୍ସ କ'ଣ ଆସିବ? କ୍ରାଉନ୍, ଏନ୍ଥ୍ରୋନ୍ ବା ଆପଏଣ୍ଟ ବା ରିଟେନ୍। ମନେ ରଖିଥିବେ, ଡିଥ୍ରୋନ୍ର ତାର ହେଉଛି ଅପୋଜିଟ୍ ହେଉଛି ଏନ୍ଥ୍ରୋନ୍। ଓକେ, ତ ଆପଏଣ୍ଟ, ରିଟେନ୍। ତ ଇଏ ହେଲା ଆପଣଙ୍କର ଆଣ୍ଟୋନିମ୍ସ, ସିନୋନିମ୍, ଆଣ୍ଟୋନିମ୍। ତାର ୟୁଜେସ୍ କ'ଣ ଆସିବ ଆପଣଙ୍କର ନା board members realize that they would have to have at least 2 by 3 vote to oust a horrible president. ତ ସେ ବୋର୍ଡ ମେମ୍ବର ମାନେ କ'ଣ ଭାବିଲେ? ସେମାନେ ରିଏଲାଇଜ କଲେ କି ତାଙ୍କମାନଙ୍କୁ ଯେମିତି ବି ହଉ, ତାଙ୍କୁ 2/3 ଭୋଟ ଦରକାର ଆଉ ହରିବୁଲ ପ୍ରାଇମ ମିନିଷ୍ଟର ଯୋଉ ପ୍ରେସିଡେଣ୍ଟ ଅଛି ତାକୁ ହଟେଇବା ପାଇଁ। ଆଉଷ୍ଟ ମାନେ ତାକୁ ହଟେଇବା ପାଇଁ, ହରିବୁଲ ଯୋଉ ପ୍ରେସିଡେଣ୍ଟ ଅଛି ତାକୁ ହଟେଇବା ପାଇଁ ତାକୁ ଏନି ହାଉ 2/3 ଭୋଟ ସେମାନଙ୍କୁ ଦରକାର। ଓକେ, ସେଇଟା ହେଉଛି ବୋର୍ଡ ମେମ୍ବର ସେମାନେ ରିଏଲାଇଜ କଲେ। Okay, then comes your next word, purge. Purge ହେଉଛି ଗୋଟେ ଭର୍ବ। ପର୍ଜ ଗୋଟେ ୱାର୍ଡ ହେଉଛି ଯୋଉଟାକି ଭର୍ବ ଆମେ କହିଥାଉ। ତାର ହେଉଛି ମିନିଂ ହେଉଛି କ'ଣ? To get rid of, to rid of whatever is impure or undesirable or cleanse or purify. ତା ମାନେ ହେଉଛି କ'ଣ? ଯାହା ବି ଇମ୍ପିଓର ଥିବ, ଅନଡିଜାରେବଲ ଥିବ, ତାକୁ ଆମେ କ'ଣ କହିଥିବୁ? ପର୍ଜ କହୁଛେ ଆମେ। ତା ସିନୋନିମ୍ କ'ଣ ଆସିବ? Cleanse, purify, sanctify or depurate. ତ ଆମେ ତାକୁ ସିନୋନିମ୍ କହିଥାଉ, ଲାଇକ୍ କ୍ଲିନ୍ସ କରିବା, ପ୍ୟୁରିଫାଏ କରିବା, ସାଙ୍କ୍ଟିଫାଏ ଅର୍ ଡେପୁରେଟ୍ ଆମେ ତାକୁ କହିଥାଉ। Then comes antonyms. Antonyms କ'ଣ ଆସିବ ନା contaminate, desecrate, defile, condemn and debauch. ତ ଇଏ ହେଲା ଆଣ୍ଟୋନିମ୍, ଆପଣଙ୍କର ବୁଝିପାରୁଥିବେ। ଦେନ୍ ହେଉଛି contaminate, desecrate, defile, condemn, then debauch.
ଇଏ ଆପଣଙ୍କର ଆସିଲା ଆଣ୍ଟୋନିମ୍ସ ଏ ୱାର୍ଡର। ଦେନ୍ କମ୍ସ ୟୁଜେସ୍। ୟୁଜେସ୍ କୋଉଠି ଆସିବ ନା result of the election revealed, ଯେଉଁ ରେଜଲ୍ଟ ଆସିଲା ଇଲେକ୍ସନରେ ରିଭିଲ୍ କଲା କ'ଣ, ରିଭିଲ୍ କଲା ମାନେ ବାହାର କଲା ବା ଆମକୁ କହିଲା that voters were determined to purge the city of its corrupt officials. ତ ଆମକୁ ଏଠି କ'ଣ ମିଳିଲା ଆମଙ୍କର ଯୋଉ ଏଠି ଭୋଟର୍ସ ମାନେ ଯୋଉ ଥିଲେ ସେମାନେ ଡିଟରମାଇନ୍ ହେଇଥିଲେ କ'ଣ purge city of its corrupt officials. ତ ଆପଣ ଏଇଟା ବୁଝିପାରୁଥିବେ। ଦେନ୍ କମ୍ସ ପର୍ଜ ଆପଣ ଯେଟା ଆସିଲା ମାନେ ହେଉଛି କ'ଣ to rid of whatever is impure or undesirable, ମାନେ ହେଉଛି କ'ଣ କି କିଛି ଜିନିଷ ଡିଜାୟାରେବଲ୍ ନାହିଁ, ଇମ୍ପିଓର ଅଛି, ତା ଭିତରୁ ବାହାରିବା। ତ ସିଏ ହେଲା କ'ଣ ହେଲା ଏଠି ନା voters were determined to purge the city out of its corrupt official. ଯୋଉ କରପ୍ଟ ଅଫିସିଆଲ ଥିଲା ତାଙ୍କ ଭିତରୁ ସେମାନେ ବାହାରିବା ପାଇଁ ଚେଷ୍ଟା କରୁଥିଲେ ବା ବାହାରିବା ପାଇଁ ସେମାନେ ଡିଟରମାଇନ୍ କରିଥିଲେ କ'ଣ ମାନେ the voters. Okay, so next word nugatory. Nugatory ଆପଣଙ୍କର କ'ଣ ଆଡଜେକ୍ଟିଭ ଗୋଟେ ନଗେଟରୀ ଆପଣଙ୍କର ବହୁତ ସମୟ ନୁଗାଟେରୀ ବି ପଢ଼ାଯାଏ, ବଟ୍ ଆପଣ ନଗେଟରୀ ଆପଣ ପଢ଼ିବେ nugatory. Okay, having no worth or value or useless, ମାନେ କାହାରି ଯଦି ୱର୍ଥ ନାହିଁ ବା କାହାରି ଭ୍ୟାଲ୍ୟୁ ନାହିଁ, ୟୁଜଲେସ୍କୁ ଆମେ ନଗେଟରୀ କହିଥାଉ। ତା ସିନୋନିମ୍ ହେଉଛି ଟ୍ରାଇଭିଆଲ ବା ଇନସିଗ୍ନିଫିକାଣ୍ଟ, ଫ୍ରିଭଲସ୍, ୟୁଜଲେସ୍। ତ ଇଏ ଆପଣଙ୍କର ଅଛି ୱାର୍ଡ। ଦେନ୍ ହେଉଛି ଇନକନସିକ୍ୱେନ୍ସିଆଲ, ପାଲ୍ଟ୍ରି ବା ଟ୍ରିଫ୍ଲିଂ, ଇଏ ଆପଣଙ୍କର କିଛି ୱାର୍ଡସ୍ ଅଛି ଯୋଉଟାକି ସିନୋନିମ୍ସ ଯାଉଛୁ ନଗେଟରୀର। ଦେନ୍ କମ୍ସ ଆଣ୍ଟୋନିମ୍। ଆଣ୍ଟୋନିମ୍ର କ'ଣ ଆସୁଛୁ? Impactful, significant, substantial, competent and utilitarian. Utilitarian ଆପଣଙ୍କର ଆଣ୍ଟୋନିମ୍ସ ତାର ଆସିବ, ତାକୁ ମାଇଣ୍ଡରେ ଦେଇକି ରଖିବେ synonym, antonym. Then comes uses. Uses କ'ଣ ଆସିବ ନା since Shweta does not have a vehicle, Shweta ପାଖରେ କ'ଣ ନାହିଁ, ଭେହିକଲ୍ ନାହିଁ। She knows car insurance is a nugatory investment. ତ since Shweta does not have vehicle, Shweta ପାଖରେ ଯେଉଁ ଭେହିକଲ୍ ନାହିଁ, ତ ସିଏ ଜାଣେ କ'ଣ ଗୋଟେ କାର ଇନ୍ସୁରାନ୍ସ ଗୋଟେ ହେଉଛି କ'ଣ ନଗେଟରୀ ଇନଭେଷ୍ଟମେଣ୍ଟ। ତ ତା ମାନେ ହେଉଛି କ'ଣ ତା ପାଖରେ ଗାଡ଼ି ନାହିଁ, ତ ସିଏ ଗାଡ଼ି ନାହିଁ, ତ ସିଏ ଭାବୁଛି କ'ଣ କାର ଇନ୍ସୁରାନ୍ସ କରିବା ଗୋଟେ ନଗେଟରୀ ଇନଭେଷ୍ଟମେଣ୍ଟ। ଓକେ, ତ କିଛି ଭ୍ୟାଲ୍ୟୁ ନାହିଁ ସେ ଭାବୁଛି, ବଟ୍ ସେ ତ ଗାଡ଼ି କିଣିଲେ ତ ଜାଣିପାରିବ ନା ଖରାପ ହେଇଯିବ, କେତେ ହଇରାଣ ହେବ, ଗାଡ଼ି ନାହିଁ ବୋଲି ସେ ସେମିତି ଭାବୁଛି। Okay, next word milieu. Milieu ଆପଣଙ୍କର ନାଉନ୍ ଗୋଟେ, ଯୋଉଟାକି ଆପଣ physical or social setting in which something happens or develops. ତା ମାନେ ହେଉଛି ଫିଜିକାଲ ଓ ସୋସିଆଲ ସେଟିଂ ଗୋଟେ ଥିବ ଯୋଉଟାରେ କି ଆପଣଙ୍କର କିଛି ହବ ବା କିଛି ଡେଭଲପ୍ ହବ, ସେ ଜାଗାକୁ ଆମେ କହିଥାଉ ଆପଣଙ୍କର ମିଲିଓ। ଫର ଏକ୍ଜାମ୍ପଲ ଆପଣଙ୍କର ଯେମିତି ଦେଇଛି ସିନୋନିମ୍ କ'ଣ ଅଛି environment, habitat, sphere, ambience, circumstances or entourage. Okay, ଇଏ ଆପଣଙ୍କର ଅଛି ମିଲେଓର ସିନୋନିମ୍ସ। ଦେନ୍ ହେଉଛି ଆଣ୍ଟୋନିମ୍ସ ତାର କ'ଣ ଆସିବ ନା ଜେନେରାଲିଟି, ସଫୋସିୟନ, ଦେନ୍ ହେଉଛି ଡାୟାପେସନ୍, ଇଏ ଆପଣଙ୍କର ଆଣ୍ଟୋନିମ୍ସ ଆସୁଛି। Then comes uses. Uses କ'ଣ ଆସିବ ଆର? She has become so comfortable with her present professional milieu that she has stopped looking for better opportunity. ତା ମାନେ ହେଉଛି ସେ ତାର ଯେଉଁ କରେଣ୍ଟ ପ୍ରଫେସନାଲ ସହିତ ଏମିତି ସେ ଆଟାଚ୍ ହେଇଛି ବା ଏତେ କମ୍ଫର୍ଟେବଲ ହେଇଛି, ତ ଫ୍ୟୁଚରର ଯେଉଁ ଅପରଚ୍ୟୁନିଟିକୁ ବି ତାକୁ ଦେଖାଯାଉନି ୟା ତ ଦେଖିବା ପାଇଁ ଚେଷ୍ଟା କରୁନାହିଁ ସେ। Okay, this is all about ninth. Then last one, 10th, guise. Guise ହେଉଛି ନାଉନ୍ ଗୋଟେ, ଭେରି ଇମ୍ପୋର୍ଟାଣ୍ଟ, ବହୁତ ଏକ୍ଜାମରେ ଆସେ। Guise, a way of seeming or looking that it is not true or real. ତା ମାନେ ହେଉଛି କ'ଣ ବା ଗୋଟେ ଜିନିଷ ଏ ୱେ ଅଫ୍ ସିମିଂ ମାନେ ଗୋଟେ ଜିନିଷ ଜଣା ପଡୁଥିବ ବା ଦେଖାଯିବ କି ଏଇଟା ଟ୍ରୁ ନୁହେଁ କି ରିଏଲ୍ ନୁହେଁ। ଲାଇକ୍ ଆପଣଙ୍କର ସିନୋନିମ୍ କ'ଣ ନା ପ୍ରିଟେନ୍ସ, ମାନେ ଛଳନା କରିବା, ଅଭିନୟ କରିବା କରନ୍ତିନି, pretence, pretend. Then comes your semblance, appearance, camouflage, facade. ତ ଇଏ ଆପଣଙ୍କ ସିନୋନିମ୍ ସବୁ ଆସିଛି ଯୋଉଟାକି ଆପଣ ଦେଖିପାରୁଥିବେ। ଦେନ୍ ହେଉଛି ଆଣ୍ଟୋନିମ୍ କ'ଣ ଅଛି? Reality, verity, uncover, distinguish, ambiguous, unveil. ତ ଇଏ ଆପଣଙ୍କର ଆଣ୍ଟୋନିମ୍ସ ଆସିପାରିବ। ତା ମାନେ ହେଉଛି ସେଇଟା କ'ଣ ଆସିବ କି ଯେମିତି ଜଣା ପଡୁଥିବ ବା ଦେଖାଯାଉଥିବ କି ଗୋଟେ ଜିନିଷ ଟ୍ରୁ କି ରିଏଲ୍ ନୁହେଁ, ଟ୍ରୁ ବି ନୁହେଁ କି ରିଏଲ୍ ବି ନୁହେଁ, ତ ସେଇ ଜିନିଷ ଆପଣ ବୁଝିପାରୁଥିବେ। ଦେନ୍ କମ୍ସ ୟୁଜେସ୍। ୟୁଜେସ୍ କ'ଣ ଆସିବ ନା today many surveillance cameras are made in the guise of regular household objects so they will not be noticed. ତା ମାନେ ହେଉଛି କ'ଣ ବହୁତ ସାରା ଏବେ ସର୍ଭାଇଲାନ୍ସ ଆପଣ ଯେଉଁ କ୍ୟାମେରା ସବୁ ଆସି ବଣା ହେଲାଣି ଯେଉଁଟାକି ହାଉସ୍ ହୋଲ୍ଡ ଅବଜେକ୍ଟରେ, ଯେଉଁଟାକି ସେମାନେ ତାକୁ ନୋଟିସ୍ କରିପାରିବେ ନାହିଁ। ବହୁତ ସାରା ହାଉସ୍ ହୋଲ୍ଡ ଜିନିଷ ସବୁ ଆସିଗଲାଣି, ଆପଣ ନୋଟିସ୍ କରିପାରିବେନି, କ୍ୟାମେରା ଉପରେ ଚାଲିଥିବ। Okay, so this is all about 10 words ଯେଉଁଟାକି ଆପଣ ଶିଖିବାକୁ ମିଳିଲା ଆପଣଙ୍କୁ ଆଜି, ମିନିଂ, ତାର ସିନୋନିମ୍, ତାର ଆଣ୍ଟୋନିମ୍, ଦେନ୍ ୟୁଜେସ୍। ଯଦି ଆପଣ ଚାହୁଁଛନ୍ତି ଏହାକୁ ଟେଷ୍ଟ କରିବା ପାଇଁ, ଆପଣ ଯାଉଛନ୍ତି କେତେଟା ଆପଣ ମନେ ରହିଲା, କେଉଁଟା ଆପଣ ମନେ ରହିଲା କି ନାହିଁ, ତ ଆପଣ ଯେଉଁ ଆପ୍ଲିକେସନ୍ ମୁଁ ଆପଣଙ୍କ ଲିଙ୍କରେ ଦେଇଛି ଡେସ୍କ୍ରିପସନ୍ରେ, ତାକୁ ଡାଉନଲୋଡ଼ କରନ୍ତୁ ଆଉ ଯାଇକି ସେଠି ଆପଣଙ୍କର ଭୋକାବୁଲାରୀ ଟେଷ୍ଟକୁ ଆପଣ କ୍ଲିକ୍ କରିକି ଯାଇକି ସେ ଗ୍ରୁପ୍ରେ ଜଏନ୍ କରିକି ଆପଣ ଡେଫିନେଟଲି ଆପଣ ଟେଷ୍ଟ ଦିଅନ୍ତୁ। ଟେଷ୍ଟ ଦେଲେ ହିଁ ଆପଣ ଜାଣିପାରିବେ କି ଆପଣ କ'ଣ ଶିଖିଲେ। Without giving test you can not know yourself, okay? ଆଉ ଯଦି ବି ସ୍ପୋକେନ୍ ଇଂଲିଶ ଶିଖିବା ପାଇଁ ଚାହୁଁଛନ୍ତି ବା ଇଂଲିଶକୁ ଆପଣ ଡେଭଲପ୍ କରିବା ପାଇଁ ଚାହୁଁଛନ୍ତି ଫର୍ ପ୍ରଫେସନାଲ୍ ଲେଭେଲରେ, ଆପଣ ଡେଫିନେଟଲି ଆପଣ ଯେଉଁ ବିଗିନର, ଆଡ଼ଭାନ୍ସ ଯେକୌଣସି ବ୍ୟାଚ୍ରେ ଆପଣ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଯେଉଁ ଲିଙ୍କରେ ଆପଣ ଡେସ୍କ୍ରିପସନ୍ ଆପଣ ଯେଉଁ ନମ୍ବର ଦିଆହେଇଛି, ସେ ନମ୍ବର ଆପଣ ହ୍ୱାଟ୍ସଅପ୍ କରିପାରିବେ ୟା ତ ଆପଣଙ୍କର କଣ୍ଟାକ୍ଟ କରିପାରିବେ, ଯେଉଁଟାକି ଆପଣଙ୍କୁ ଇନଫର୍ମେସନ୍ ମିଳିପାରିବ। Okay, so that's it for today and thank you so much for watching this video. ଆଉ ଆପଣଙ୍କୁ ନେକ୍ସଟ ଟାଇମ୍ ଫେର ପାର୍ଟ 4 ସହିତ ମୁଁ ଆପଣଙ୍କ ସହିତ ସାମ୍ନାରେ ଆସିବି। Okay, so thank you so much for watching this video. Take care.